Hi friends, welcome to my channel Study Dot and Fun. ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଏଇ ଭିଡ଼ିଓଟି ହେଉଛି ଆମର ନାରୀ ଶିକ୍ଷା ଉପରେ ଓଡ଼ିଆ ଏସେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆସିଲା ଆମର ଉପକ୍ରମ। ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ ସମାଜର ଏକ ବିରାଟ ଅଂଶ ଅଟନ୍ତି। ନାରୀମାନଙ୍କୁ ଯଦି ଅଶିକ୍ଷା ଓ ଅଜ୍ଞାତ ରୂପକ ଅନ୍ଧକାରରେ ଆଚ୍ଛନ୍ନ କରି ରଖାଯାଏ, ତେବେ ସେମାନଙ୍କର ଅନ୍ତର୍ନିହିତ ଶକ୍ତି ଅବିଶେଷିତ ଅବସ୍ଥାରେ ରହିଯିବ। ଫଳରେ ମାନବ ସମାଜ ତାର ଏକ ବିରାଟ ଅଂଶ ନାରୀ ଜାତିର ଉପଯୁକ୍ତ ସେବାରୁ ବଞ୍ଚିତ ହୋଇ ଅନଗ୍ରସରର ଅବସ୍ଥାରେ ପତନ ହେତୁ ବିକୃତି ଧାରଣ କରିବ। ମାତୃଶିକ୍ଷାରୁ ବଞ୍ଚିତ ହୋଇ ଦେଶର ଭବିଷ୍ୟତ ନାଗରିକ ବର୍ଗ କିମ୍ଭୂତ କିମାକାର ଭାବରେ ବଢ଼ିବାକୁ ଲାଗିବେ। ପୁରୁଷ ଜାତି ଓ ନାରୀ ଜାତି ସମାଜ ରୂପକ ସଙ୍କଟର ଦୁଇଟି ଚକ ସଦୃଶ। ଅଶିକ୍ଷା, ଅଜ୍ଞତା ଫଳରେ ନାରୀ ଜାତି ଯଦି ଦୁର୍ବଳ ହୁଏ, ତେବେ ସମାଜର ଉନ୍ନତି ପଥରେ ଗତି କରୁଥିବାରୁ ସମ୍ପୂର୍ଣ୍ଣ ଅକ୍ଷମ ହେବ। ତେଣୁ ଅନ୍ତର୍ନିହିତ ଗୁଣାବଳୀ ଏବଂ ମାନସିକ ଶକ୍ତିର ବିକାଶ ନିମିତ୍ତ ପୁରୁଷମାନଙ୍କ ଲାଗି ଶିକ୍ଷାର ଯେପରି ଆବଶ୍ୟକତା ରହିଛି, ନାରୀମାନଙ୍କ ଲାଗି ସେପରି ଆବଶ୍ୟକତା ରହିବା ନିହାତି ଦରକାର। ସମାଜର ପ୍ରଗତି ଓ ସମୃଦ୍ଧି ଲାଗି ନାରୀ ଶିକ୍ଷା ଆବଶ୍ୟକ। ପାଶ୍ଚାତ୍ୟ ପ୍ରଗତିଶୀଳ ବିଭିନ୍ନ ଜାତି ଏହା ସ୍ପଷ୍ଟ ଭାବରେ ଅନୁଭବ କରି ନାରୀ ଶିକ୍ଷାକୁ ଦେଶର ଯଥାର୍ଥ ଉପଯୁକ୍ତ ସ୍ଥାନ ଦେଇଛନ୍ତି। ସେସବୁ ଦେଶରେ ସବୁ କ୍ଷେତ୍ରରେ ନାରୀମାନେ ପୁରୁଷମାନଙ୍କ ସହିତ ସମକକ୍ଷ ଏବଂ କଳା, ସାହିତ୍ୟ, ଦର୍ଶନ, ବିଜ୍ଞାନ, ଆବିଷ୍କାର, ଉଦ୍ଭାବନ, ବ୍ୟବସାଳୟ, ମନ୍ତ୍ରାଳୟ, ନ୍ୟାୟାଳୟ, ବିଦ୍ୟାଳୟ, ପରିକଳ୍ପନା ଓ ପରିଚାଳନା ଆଦି ସକଳ କ୍ଷେତ୍ରରେ ଶିକ୍ଷିତା ମହିଳାଗଣ ତୁଙ୍ଗ ପଦବୀରେ ଅଧିରୂଢ଼ ହୋଇ ନିଜ ନିଜର ଦକ୍ଷତା ଓ ପରିଦର୍ଶିକା ପ୍ରଦର୍ଶନ କରିଛନ୍ତି। ନାରୀମାନଙ୍କ ଚିନ୍ତାରେ ମୌଳିକତାର ଅଭାବ ନାହିଁ, କର୍ତ୍ତବ୍ୟରେ ନିଷ୍ଠାର ଅଭାବ ନାହିଁ, କାର୍ଯ୍ୟରେ ଦକ୍ଷତାର ଅଭାବ ନାହିଁ, ସମସ୍ୟାରେ ସମାଧାନର ଅଭାବ ନାହିଁ, ବିଗ୍ରହରେ ବୀରତ୍ୱର ମଧ୍ୟ ଅଭାବ ନାହିଁ, ରାଜନୀତିରେ କୌଶଳରେ ମଧ୍ୟ ଅଭାବ ନାହିଁ, କୂଟନୀତିରେ ଉପସ୍ଥିତି ବୁଦ୍ଧିର ମଧ୍ୟ ଅଭାବ ନାହିଁ, ବିଚାରରେ ବିଜ୍ଞତା ଓ କର୍ମକ୍ଷେତ୍ରରେ ସୃଜନଶୀଳତାର ଅଭାବ ନାହିଁ। ସେମାନେ କୁସୁମ ପରି କୋମଳ, ପୁଣି ବଜ୍ର ପରି କଠୋର। ତେଣୁ ବହୁ କ୍ଷେତ୍ରରେ ସେମାନେ ପୁରୁଷମାନଙ୍କ ଠାରୁ ମଧ୍ୟ ଅତିକ୍ରମ କରିଯାଇଛନ୍ତି। ଫ୍ରାନ୍ସର ଉଦାରିଣୀ ଜୋଆନ୍ ଅଫ୍ ଆର୍କ, ଶ୍ୱେତଦ୍ୱୀପରାଣୀ ପ୍ରଥମ ଏଲିଜାବେଥ, ରେଡ଼ିୟମ ଆବିଷ୍କାର କରିଥିବା ମାଡାମ କ୍ୟୁରି, ଅନ୍ଧଲିପି ଉଦ୍ଭାବନ କରିଥିବା ହେଲେନ କେଲର ଏବଂ ମହାଶୂନ୍ୟଚାରିଣୀ ଭାଲେଣ୍ଟିନା ତେରେସ୍କୋଭାଙ୍କ ନାମ ଓ କୀର୍ତ୍ତି ଆଜିର ଜଗତରେ ଆଉ ଅଜ୍ଞାତ ହୋଇ ରହିନାହାନ୍ତି। ଆମ୍ଭମାନଙ୍କର ଜନ୍ମଭୂମି ସୁପ୍ରାଚୀନ ଭାରତବର୍ଷରେ ମଧ୍ୟ ନାରୀ ଶିକ୍ଷାର ପ୍ରଚଳନ ଥିଲା। ଗାର୍ଗୀ, ମୈତ୍ରେୟୀ, ଆପାଲା, ଘୋଷା, ବିଶ୍ୱବାରା, ଲୋପାମୁଦ୍ରା, ଲୀଳାବତୀ, ଖନା ଓ ସଂଘମିତ୍ରା ଆଦି ପରମ ବିଦୁଷୀଗଣ ବିଭିନ୍ନ କ୍ଷେତ୍ରରେ ନିଜ ନିଜର ମୌଳିକତା ପ୍ରଦର୍ଶନ କରିଯାଇଛନ୍ତି। ମଧ୍ୟଯୁଗର ଦୁର୍ଗାବତୀ, ପଦ୍ମିନୀ, ମୀରାବାଈ ନାମ ଉଲ୍ଲେଖଯୋଗ୍ୟ। କିନ୍ତୁ କାଳକ୍ରମେ ଭାରତୀୟ ସମାଜରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଅନୁପ୍ରବେଶ କରି ଭାରତରୁ ନାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିଦେଇଛି। ଫଳରେ ଭାରତୀୟ ସମାଜ ପ୍ରଗତି ପଥରେ ଅଗ୍ରଗତି କରିବା ପରିବର୍ତ୍ତେ ପତନର ଅତଳ ଗହ୍ୱର ମଧ୍ୟକୁ ନିକ୍ଷିପ୍ତ ହୋଇଛନ୍ତି। ସମସାମୟିକ ନାରୀ ଜାତିର ଦୁର୍ଦ୍ଦଶାରେ ବ୍ୟଥିତ ହୋଇ ସ୍ୱର୍ଗତ ମଧୁସୂଦନ ରାଓ ଲେଖିଛନ୍ତି, ଊନବିଂଶ ଶତାବ୍ଦୀରେ ଭାରତୀୟ ନାରୀମାନଙ୍କର ଦୁର୍ଦ୍ଦଶା ଅବଲୋକନ କରି କି ବିଶ୍ୱାସ କରିବ ଯେ ଏହି ହତଭାଗ୍ୟ ଦେଶ ଏକ ସମୟରେ ନାରୀର ସହଯୋଗ ସର୍ବାଦୌ ଉଚିତ। ତେଣୁ ନାରୀମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷାର ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ। ଏତଦ୍ ବ୍ୟତୀତ ସଙ୍ଗୀତ, ସାହିତ୍ୟ, କଳା ଓ ବିଜ୍ଞାନ କ୍ଷେତ୍ରକୁ ନିଜର ଉପଯୁକ୍ତ ଅବଦାନ ନିମିତ୍ତ ତଥା ଦେଶ ଓ ଜାତିର ସମୂହ କଲ୍ୟାଣ ସାଧନରେ ସହଯୋଗ ହେବା ନିମିତ୍ତ ନାରୀମାନଙ୍କର ଉପଯୁକ୍ତ ଶିକ୍ଷା ଲାଭ କରିବା ଉଚିତ। ନାରୀ ଶିକ୍ଷାର କୁଫଳ। ପାଶ୍ଚାତ୍ୟ ଜଗତରେ ଆଧୁନିକ ନାରୀ ଶିକ୍ଷାର କେତେକ ଅପକାରିତା ପରିଦୃଷ୍ଟ ହେଲାଣି। ଶିକ୍ଷିତା ରମଣୀମାନେ ଗୃହକର୍ମ ପ୍ରତି ବିମୁଖା ହୋଇପଡ଼ୁଛନ୍ତି। ସ୍ୱାମୀ ପ୍ରତି ଐକାନ୍ତିକତା ଏବଂ ସନ୍ତାନ ପ୍ରତି ବାତ୍ସଲ୍ୟ ମମତା କ୍ରମଶଃ କ୍ଷୀଣ ହୋଇଆସୁଅଛି। ସନ୍ତାନବତୀ ହେବା ନିମିତ୍ତ ସେମାନଙ୍କର ଘୋର ଅନିଚ୍ଛା। ତେଣୁ ଜନ୍ମ ନିରୋଧକ ଫଳରେ ସେସବୁ ଦେଶରେ ଜନସଂଖ୍ୟାର ହ୍ରାସ ରୂପକ ସମସ୍ୟା ମସ୍ତକୋତ୍ତୋଳନ କଲାଣି। ସ୍ୱାମୀ ପ୍ରତି ଐକାନ୍ତିକତାର ଅଭାବରେ ସ୍ୱାମୀ ପରିବର୍ତ୍ତନ ଏକ ନିତ୍ୟ ବ୍ୟାପାରରେ ପରିଣତ ହେଲାଣି। ପାରିବାରିକ ଜୀବନର ସୌନ୍ଦର୍ଯ୍ୟ ଏବେ ବିଲୁପ୍ତ। ଶିକ୍ଷିତା ରମଣୀଗଣ ଗୃହକ୍ଷେତ୍ର ଛାଡ଼ି ବହିଃକ୍ଷେତ୍ରରେ ପୁରୁଷମାନଙ୍କ ସହିତ ପ୍ରତିଯୋଗିତାରେ ଲାଗିପଡ଼ିଲେଣି। କିନ୍ତୁ ବୁଝିବା ଆବଶ୍ୟକତା ଯେ ଏସବୁ ଅପକାରିତା ପ୍ରଚଳିତ ଶିକ୍ଷାନୀତିର କୁଫଳ। ପୁରୁଷମାନଙ୍କ ପାଇଁ ଯେଉଁ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ଅଛି, ନାରୀମାନଙ୍କୁ ଯଦି ସେହି ପାଠ୍ୟକ୍ରମ ଦିଆଯାଏ, ତେବେ ଶିକ୍ଷାଲାଭ ପରେ ପୁରୁଷ ଯେଉଁ କ୍ଷେତ୍ରରେ ଅବତୀର୍ଣ୍ଣ ହେବ, ସେଠାରେ ତାକୁ ନାରୀ ସହିତ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିବ। ନାରୀ ଯଦି ପୁରୁଷର ପାଠ୍ୟକ୍ରମ ଗ୍ରହଣ କରେ, ତେବେ ପୁରୁଷ କର୍ମକ୍ଷେତ୍ରରେ ନାରୀ ଅବତୀର୍ଣ୍ଣ ହେବା ପାଇଁ ବାଧ୍ୟ ହେବ। ତେଣୁ ସମାଜ ଏବଂ ନାରୀ ପ୍ରକୃତିର ଆବଶ୍ୟକତା ଅନୁଯାୟୀ ନାରୀ ଜାତି ନିମିତ୍ତ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଉଚିତ। ଅତୀତରେ ଆମ ଦେଶରେ ନାରୀ ଶିକ୍ଷାର ପ୍ରଚଳନ ଥିଲା ମଧ୍ୟ ବିଦୁଷୀ ନାରୀମାନଙ୍କଠାରେ ପତିଭକ୍ତି ଓ ସନ୍ତାନର ବାତ୍ସଲ୍ୟ ଅଭାବ ନଥିଲା। ଅଧୁନା ନାରୀମାନଙ୍କ ଲାଗି ପାଠ୍ୟକ୍ରମରେ ପ୍ରାଥମିକ ଚିକିତ୍ସା, ଶିଶୁଶଯ୍ୟା, ଗୃହ ପରିପାଟୀ, ରନ୍ଧନ, ଚିତ୍ରକଳା, ସଙ୍ଗୀତ, ସୀବନ, ବିଭିନ୍ନ ହସ୍ତକର୍ମ, ହିସାବ ଓ ବ୍ୟବହାରବିଧ ସ୍ଥାନ ଲାଭ କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ସେମାନେ ଶିକ୍ଷାଲାଭ ସଙ୍ଗେ ସଙ୍ଗେ ଯେପରି ଘରକରଣାର ଦକ୍ଷା ଏବଂ ପାରିବାରିକ ପ୍ରିୟା ହୋଇ ଉଠିବେ, ସେଥିପାଇଁ ବାଳିକା ବିଦ୍ୟାଳୟଗୁଡ଼ିକରେ ଉପଯୁକ୍ତ ବାୟୁମଣ୍ଡଳର ବ୍ୟବସ୍ଥା ଆବଶ୍ୟକ। ଉତ୍କଳରେ ନାରୀ ଶିକ୍ଷା। ଶିକ୍ଷାଲାଭ କଲେ ଉତ୍କଳୀୟ ନାରୀ ଯେ ଦେଶ ଓ ଜାତିକୁ ଅମୂଲ୍ୟ ଅବଦାନ ଅର୍ପଣ କରିପାରେ, ଏହା ବହୁତ ଦୃଷ୍ଟାନ୍ତ ରହିଅଛି। ନାରୀ କବି ସ୍ୱର୍ଗତା କୁନ୍ତଳା କୁମାରୀ ସାବତ ଓଡ଼ିଆ ଭାଷାରେ ଯେଉଁ ସାମାନ୍ୟ ଶିକ୍ଷାଲାଭ କରିଥିଲେ, ତାହା ଫଳରେ ସେ ଓଡ଼ିଆ ସାହିତ୍ୟକୁ ତାଙ୍କର ଅମର ଦାନ ଦେଇଯାଇଛନ୍ତି। ଜଣେ ନାରୀ ଡାକ୍ତର ଭାବରେ କୁନ୍ତଳା କୁମାରୀ ଚିକିତ୍ସା ଜଗତରେ ସୁନାମ ଅର୍ଜନ କରିଯାଇଛନ୍ତି। ପୁଣି ଭାରତୀୟ ଜାତୀୟ ଆନ୍ଦୋଳନରେ ନେତୃତ୍ୱ ଗ୍ରହଣ କରି ଉତ୍କଳର ସେ ମହାବିପ୍ଳବର ଧ୍ୱନି ତୋଳି ଦେଇଛନ୍ତି। ନାରୀକବି ସ୍ୱର୍ଗତା ଅପର୍ଣ୍ଣା ଦେବୀ ସାମାନ୍ୟ ଶିକ୍ଷା ଲାଭ କରି ମଧ୍ୟ ଓଡ଼ିଆ ସାହିତ୍ୟକୁ ତାଙ୍କର ମହତ୍ତ୍ୱ ଅବଦାନରେ ସମୃଦ୍ଧ କରିପାରିଛନ୍ତି। ଶ୍ରୀମତୀ ସାରଳା ଦେବୀ ଜଣେ ସୁଲେଖିକା ଓ ସୁସାହିତ୍ୟିକା। ଭାରତୀୟ ଜାତୀୟ ଆନ୍ଦୋଳନରେ ଅଂଶଗ୍ରହଣ କରି ସେ ଉତ୍କଳୀୟ ନାରୀ ସମାଜକୁ ନେତୃତ୍ୱ ଦେଇଛନ୍ତି। ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କର ନାମ ଆଜି ଆଉ କାହାରିକୁ ଅବିହିତ ନାହିଁ। ଉତ୍କଳର ଅତୀତ ଇତିହାସରେ ବାଙ୍କୀର ରାଣୀ ଶୁକଦେଇ ଏବଂ ଧଳଭୂମି ରାଜକନ୍ୟାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଛି। ଉତ୍କଳରେ ନାରୀ ଶିକ୍ଷାର ପ୍ରଚଳନ ପାଇଁ ସ୍ୱର୍ଗତ ଫକୀରମୋହନ ସେନାପତି ବାଲେଶ୍ୱରଠାରେ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ତତ୍କାଳୀନ ରକ୍ଷଣଶୀଳ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ର ଫଳରେ ତାଙ୍କର ଏକ ଉଦ୍ୟମ ବ୍ୟର୍ଥ ହୋଇଯାଇଥିଲା। ରାଜା ବୈକୁଣ୍ଠନାଥ ଦେବଙ୍କ ପୌତ୍ର ବାଲେଶ୍ୱରରେ ନାରୀ ଶିକ୍ଷାର ପ୍ରଚଳନ ପାଇଁ ଉଦ୍ୟମ କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନେ ଉତ୍କଳର ନାରୀ ଶିକ୍ଷାର ପ୍ରତିଷ୍ଠା ଓ ପ୍ରସାର ପାଇଁ ଉଦ୍ୟମ କରିଥିଲେ। ଉତ୍କଳର ନାରୀ ଶିକ୍ଷା ପ୍ରତିଷ୍ଠା ଓ ପ୍ରସାର ପାଇଁ କୁଳବୃଦ୍ଧ ସ୍ୱର୍ଗତ ମଧୁସୂଦନ ଦାସ ଏବଂ ତାଙ୍କର ପାଳିତ କନ୍ୟା କୁମାରୀ ଶୈଳବାଳା ଦାସଙ୍କ ଉଦ୍ୟମ ପ୍ରଶଂସନୀୟ। ଅଧୁନା ନାରୀ ଶିକ୍ଷାର ପ୍ରସାର ପାଇଁ ଭାରତ ସରକାର ବିଶେଷ ବର୍ଗ୍ୟ ଥିଲେ ମଧ୍ୟ ଅର୍ଥାଭାବ ଏହାର ପ୍ରଧାନ ପ୍ରତିବନ୍ଧକ ହୋଇଅଛି। ତେଣୁ ଯେଉଁ ଉତ୍ସାହ ଓ ଉଦ୍ଦୀପନାର ସହ ନାରୀ ଶିକ୍ଷାର ପ୍ରସାର କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେହି ଉତ୍ସାହ ଓ ଉଦ୍ଦୀପନା ଅବଶେଷ ମାତ୍ର ନାହିଁ। ଉପସଂହାର। ଉପଯୁକ୍ତ ଶିକ୍ଷା ଲାଭ ଫଳରେ ଯେ ଭାରତୀୟ ନାରୀ ଦେଶର ସର୍ବୋଚ୍ଚ ଶାସନ ଦୃଢ଼ ଭାବରେ ପରିଚାଳନା କରିପାରିବେ, ତାହା ସୁଲତାନ ରେଜିଆ ଏବଂ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନରେ ପ୍ରମାଣିତ ହୋଇସାରିଛି। କବିତ୍ୱ ପରାକାଷ୍ଠାରେ ସ୍ୱର୍ଗତା ସରୋଜିନୀ ନାଇଡୁଙ୍କ ନାମ ଉଲ୍ଲେଖଯୋଗ୍ୟ। ଧୈର୍ଯ୍ୟ ଓ ଶୃଙ୍ଖଳାବଦ୍ଧ ଶାସନରେ ରାଣୀ ଅହଲ୍ୟାବାଈଙ୍କ ନାମ ସୁସ୍ପଷ୍ଟ। ସେହିପରି ବୀରତ୍ୱ, ସାହସ, ସଂଗ୍ରାମ ତଥା ଧର୍ମ ଓ ଦର୍ଶନରେ ଯଶସ୍ୱିନୀ ହୋଇ ଯେଉଁ ଭାରତୀୟ ରମଣୀୟଗଣ ଇତିହାସର ପୃଷ୍ଠା ଉଜ୍ଜଳ କରିଯାଇଛନ୍ତି, ସେମାନଙ୍କ ନାମ ଏଥିପୂର୍ବେ ଉଲ୍ଲେଖଯୋଗ୍ୟ କରାଯାଇଛି। ତେଣୁ ଭାରତୀୟ ନାରୀମାନଙ୍କର ଦକ୍ଷତାରେ ସନ୍ଦେହ କରିବାରେ କୌଣସି ଅବକାଶ ନାହିଁ। ଉପଯୁକ୍ତ ଶିକ୍ଷାଲାଭ କଲେ ଭାରତୀୟ ନାରୀମାନେ ଯେ ଏକ ଉନ୍ନତ ଓ ସମୃଦ୍ଧ ଭାରତ ଗଠନ କରିପାରିବେ, ପରମ ସହାୟକ ହେବ, ଏହା ନିଃସନ୍ଦେହ। ତେଣୁ ଭାରତରେ ପ୍ରତ୍ୟେକ ଅଞ୍ଚଳରେ ନାରୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଲାଗି ବିହିତ ଉଦ୍ୟମ ହେବା ବାଞ୍ଛନୀୟ। ଆମର ଭିଡ଼ିଓଟି ସରିଯାଇଛି। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଲା ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ମଧ୍ୟ ଜମା ଭୁଲିବେନି। Thanks for watching.